ଭବାନୀପାଟଣା ସହରର କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟ ପୁରୁଣାପଟା ଅଞ୍ଚଳର ତଳପଡ଼ାଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ଶ୍ରୀ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ବହୁ ବର୍ଷରୁ ଚାଲୁ ରହିଥିବା ବେନିୟମ କାଠ ତିଆରି ସରଞ୍ଜାମ କାରଖାନାକୁ ଠାବ କରିଥିଲେ। ଉକ୍ତ ଦିନ ସକାଳ 7ଟାରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ 386 ଖଣ୍ଡ ଶାଳ କାଠ, 261 ଖଣ୍ଡ ଶାଳ ପିଆଶାଳ, ଶାଗୁଆନ ଆଦିର କାଠ ପଟାସ, କିଛି କାଠ ତିଆରି ଆସବାବପତ୍ର ଓ ବ୍ୟବହୃତ ଯନ୍ତ୍ରପାତି ସରଞ୍ଜାମ ବନ ବିଭାଗ ନିଜ ଅକ୍ତିଆରକୁ ନେଇଥିଲେ। ତଦନ୍ତକାରୀ ଦଳର ଆକଳନ ପରେ ଜବତ କାଠଗଣ୍ଡି, ପଟା ତଥା ଆସବାବପତ୍ରର ମୋଟ ମୂଲ୍ୟ 4,72,000 ଟଙ୍କା ହେବ। ବହୁ ବର୍ଷରୁ ଚାଲୁ ରହିଥିବା ଏହି ବେନିୟମ କାଠକଳଟିକୁ ଚଳାଉଥିବା ମାଲିକ ଅର୍ଜୁନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ଜେଲ୍ ହାଜତକୁ ପଠାଯାଇଛି। ପ୍ରକାଶ ଥାଉ କି, 2 ବର୍ଷ ପୂର୍ବରୁ ଏହି ଜାଗାରୁ ବିପୁଳ ପରିମାଣର କାଠ ଖଣ୍ଡ ଓ ପଟା ଜବତ କରାଯାଇଥିଲା ଏବଂ ଅର୍ଜୁନ ସ୍ୱାଇଁ ବାପାଙ୍କୁ ଜେଲ୍ ଦଣ୍ଡବିଧାନ ହୋଇଛି। ଏଣୁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ କିପରି କଡ଼ା ସୁରକ୍ଷା ଥାଇ ମଧ୍ୟ ସହରର ମଧ୍ୟସ୍ଥଳୀରେ ଏଭଳି ବେନିୟମ କାରବାର ଚାଲୁ ରହିଥିଲା, ତାହା ପୁଣି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟେ ତଥା ବନ ବିଭାଗ କାର୍ଯ୍ୟାଳୟର ହାତ ପାହାନ୍ତାରେ। ଜଣାପଡ଼ୁଛି ଯେ କିଛି ବନ ବିଭାଗ କର୍ମଚାରୀଙ୍କ ଏହି ବେନିୟମ କାରବାରରେ ନିଶ୍ଚୟ ହାତ ଥିବ କିମ୍ବା ବିଭାଗୀୟ କର୍ମଚାରୀ ତଥା ଅଫିସରମାନେ ସେମାନଙ୍କ ଡ୍ୟୁଟିରେ ଅବହେଳା କରୁଛନ୍ତି। ପ୍ରକୃତ ସତ୍ୟ କ'ଣ? ଯଦି ଯଥାଶୀଘ୍ର ଏକ ଉଚ୍ଚସ୍ତରୀୟ ତଦନ୍ତ ହୁଅନ୍ତା, ତେବେ ସତ୍ୟତା ଜଣାପଡ଼ନ୍ତା। ଏଣୁ କଳାହାଣ୍ଡି ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ତଦନ୍ତ କରି ସହରରେ ବେନିୟମ ଭାବରେ ଗଢ଼ି ଉଠିଥିବା କରତ କଳ ତଥା କାଠ ତିଆରି ଆସବାବପତ୍ର କାରଖାନାଗୁଡ଼ିକୁ ବନ୍ଦ କରିବା ସହ ନିଜ ଡ୍ୟୁଟିରେ ଅବହେଳା କରୁଥିବା କର୍ମଚାରୀ ତଥା ଅଫିସରମାନଙ୍କୁ ଦଣ୍ଡବିଧାନ କରାଯିବାକୁ ଦୃଢ଼ ଦାବି ହେଉଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ମୁଁ যে କାଠর যে অপারেশনে যে জবর করা হয়েছে, তা হলো আপনার ব্যক্তির নাম হলো অর্জুন সোয়াইন, পুরানপাড়া ভবানীপাটনা টাউনের হয়েছে। ତାଙ୍କର କମ୍ପାଉଣ୍ଡ ମୁଇଁ ଆରାଉଣ୍ଡ 380, 380 ଶାଲ ପ୍ଲାଙ୍କ আর আপনার টিকর যে বাকি টিক ଅଛି, আপনার বীজ ଅଛି, ଶିଶୁ ଅଛି, এসব স্পিসিসর ମୁଁ କାଠ বরামদ করেছু। আর এটার ভ্যালু করিব 4,72,000-এর মতো হবে।
ସିଏ କ'ଣ ଆଗରୁ ସେମିତି?